ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟ ଦି ବେଷ୍ଟକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସୋୟାବିନରେ ବିଭିନ୍ନ ପ୍ରକାର ରେସିପି ବିଷୟରେ ଆଗରୁ ଜାଣିଥିବେ ଓ ଖାଇଥିବେ, କିନ୍ତୁ ଆଜି ମୁଁ ସୋୟାବିନରେ ଏକ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଏହି ଚ୍ୟାନେଲକୁ ପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ 2 କପ୍ ସୋୟାବିନକୁ ମୁଁ ଆଗରୁ ଭିଜେଇକି ରଖିଥିଲି। ଏବେ ଏହାକୁ ଏହି ପାଣିରୁ ଚୁପୁଡ଼ିକି କାଢ଼ି ନେବା। ଏବେ ମୁଁ ସବୁ ସୋୟାବିନରୁ ଭଲ ଭାବେ ପାଣି କାଢ଼ି ଦେଇଛି। ଏହାପରେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା, 2 ଚାମଚ ଦହି, 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଦେଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏସବୁ ଭଲ ଭାବେ ମିଶିଗଲାଣି। ଏହାକୁ ସାଇଡ଼ରେ 5 ମିନିଟ୍ ପାଇଁ ରଖିନେବା। ଏବେ ଆମର କରେଇ ଗରମ ହୋଇଗଲାଣି। ଏଥିରେ 2 ଚାମଚ ବେସନକୁ ଭଲ ଭାବରେ ଭାଜି ନେବା। ଏହାପରେ ଏଇ କରେଇରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇଗଲାଣି। ଏଥିରେ କାଟି ରଖିଥିବା ଆଳୁକୁ ଦେବା ଓ ଏଥିରେ 1 ଚାମଚ ଲୁଣ ଓ 1 ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ନେବା। ତାପରେ ଏହାକୁ 5 ମିନିଟ୍ ପାଇଁ ଢାଙ୍କି ନେବା ଓ ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଏହାକୁ ଭାଜିବା। ଆଳୁ ଏବେ ଭାଜି ହୋଇଗଲାଣି। ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏହାପରେ କରେଇରେ କିଛି ତେଲ ଦେବା। ତେଲ ଆମର ଗରମ ହୋଇଗଲାଣି। ଏଥିରେ ଗୋଟେ ଡାଲଚିନ, 1 ଚାମଚ ଜିରା, 2ଟି ଗୋଲମରିଚ, କଟାଯାଇଥିବା ପିଆଜ ଦେଇ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମିକ୍ସ କରି ରଖିଥିବା ସୋୟାବିନ୍ ଓ ଭାଜି ରଖିଥିବା ଆଳୁକୁ ଦେଇ ଏହାକୁ ଭଲ ଭାବରେ 10 ମିନିଟ୍ ଯାଏଁ କଷି ନେବା। ତାପରେ ଏଥିରେ ଭାଜିକି ରଖିଥିବା ବେସନକୁ ଦେଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଏଥିରେ କିଛି ପାଣି ଦେଇ ଗୋଳାଇ ନେବା ଓ ଏଥିରେ 1 ଚାମଚ ଗରମ ମସଲା ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରେସିପିଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.